ପିଲାମାନଙ୍କର ଖାଇବାରେ ମୁଡ଼୍ କେତେବେଳେ କ'ଣ ହୁଏ, ସେ ଭଗବାନଙ୍କୁ ଜଣା। ଆଜି ଯଦି ଗୋଟେ ଜିନିଷ ମାନେ ଖାଇଥିବେ, କାଲି କହିବେ ନା ଖାଇବିନି। ଉପରଓଳି 4ଟା ବେଳେ ମୋ ପୁଅ ଶୋଇକି ଉଠିକି ଟିକେ ଟିଭି ଦେଖୁଥିଲା। ତାକୁ ପିଜୁଳି ଆଉ ସପେଟା କାଟିକି ଦେଇକି ଆସିଲି। ବଢ଼ିଆ ସେ ହଁ ମାରିଲା, ଖାଇବ। ଟିକେ ପରେ ଗଲାବେଳକୁ କହୁଛି ନା ମୁଁ ଖାଇବିନି, ଗୋଟେ ଗୋଟେ ଖାଇଛି, ଆଉ କିଛି ଖାଇବନି। ତାର ଡାନ୍ସ କ୍ଲାସ୍ ଥିଲା, କିଛି ନ ଖାଇଲେ ବି ହେବନି। ସେଥିପାଇଁ ତା ପାଇଁ ଟିକେ ଓଟ୍ସ ଆଉ ସୁଜି ଭାଜିକି ସେଥିରେ କ୍ଷୀର ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆଉ ଗୁଡ଼ ଦେଇକି ବନେଇଦେଲି ଟିକେ କ୍ଷୀରି। କ୍ଷୀରି ଥଣ୍ଡା ହେବା ପାଇଁ ବସେଇଛି, ତା ଭିତରେ ମୁଁ ରେଡ଼ି ହେଇଯାଇଛି, ତାକୁ ନେଇକି ଯିବି ଡାନ୍ସ ସ୍କୁଲ ପାଇଁକି। ରୋଷେଇ କଲାବେଳେ କିଛି ଜିନିଷ ଥାଏ, ସେଗୁଡ଼ା ବହୁତ ଟାଇମ୍ ନିଏ, ତା ସହିତ ଡେଲି ଡେଲି କରିବାକୁ ବି ସେଗୁଡ଼ାକୁ ଭଲ ଲାଗେ। ଅଦା ରସୁଣକୁ ଟିକେ ବତୁରେଇ ଦେଲି ପାଣିରେ। ତାପରେ ପୁଅକୁ ଖୁଏଇ ପିଏଇକି ତାକୁ ନେଇକି ଯାଇଥିଲି ଡାନ୍ସ ସ୍କୁଲ। ଡାନ୍ସ ସ୍କୁଲରୁ ଆସିଲା ପରେ ସୁଜି ଭାଜିକି ରଖିକି ଯାଇଥିଲି, ସିମେଇ ଭାଜିଲି ଆସିକି, ସବୁ ଥଣ୍ଡା କରିକି ତାକୁ ଡବାରେ ପୂରେଇଲି। ବାଦାମ ବି ଭାଜିକି ତାକୁ ଚୋପା ଛଡ଼େଇକି ଡବାରେ ପୂରେଇଲି। ଏଇସବୁ ଜିନିଷ ଗୁଡ଼ା ମାନେ ଉପମା ବନେଇଲେ କି କ୍ଷୀରି ବନେଇଲେ ତାକୁ ତ ଆଗୁଆ ସୁଜି ସିମେଇ ଭାଜିବାକୁ ପଡ଼ିବ। ସବୁବେଳେ ସବୁବେଳେ କାମ ବ୍ୟସ୍ତ ଟାଇମ୍ରେ ଜଲ୍ଦି ଜଲ୍ଦି କରିବାର ଥିବ, ଭାଜିକି କରିବାକୁ ପଡ଼ିବ। ସେଇଥିପାଇଁ କି ଭାଜିକି ରଖିଦିଏ, ଯେମିତି 5-7 ଥର ହେବ। ପୁଣି ଯେବେ ସରିବ ତାକୁ ପୁଣି ଆଉ ଥରେ ଭାଜିକି ଆଉ ଥରେ ମୁଁ ଡବାରେ ପୂରେଇ ଦିଏ। ସେମିତି ଅଦା ରସୁଣଟା ଛଡ଼ା ହେଇକି ରହିଲେ ମୋତେ ମାନେ ସୁବିଧା ହୁଏ। ଶାଗ ଭାଜି ହଉ, ରସୁଣ ଛଡ଼ା ହେଇକି ଥିଲେ ତାକୁ କାଢ଼ିକି ଛେଚିଦିଏ। ତ ରସୁଣକୁ ଟିକେ ବତୁରେଇ ଦେଇଥିଲି 2 ଘଣ୍ଟା ପାଖାପାଖି। ତ ବତୁରେଇ ଦେଲେ ତା ଚୋପାଟା ଆରାମସେ ଛାଡ଼ିଯାଏ। ଏଠି ମୋ ପୁଅ ବି ମୋତେ ହେଲ୍ପ କରୁଛି, ବସିକି ଚୋପା ଛଡ଼ାଉଛି। ଆଉ ଅଦାକୁ ବତୁରେଇକି ଧୋଇ ଦେଇଥିଲି, ତାର ବାଲି ଫାଲି ପୁରା ଛାଡ଼ିଗଲା ପରେ ତାକୁ ଏମିତି ଛଡ଼େଇକି ରଖିଦେଲି। ତାପରେ ଅଦା ରସୁଣ ଆଜି ଆଉ ପେଷ୍ଟ କରିବିନି, ବାବା ମା ଆସୁଛନ୍ତି ଆଜି, ସେଥିପାଇଁ ମୋତେ ଆଉ ଟାଇମ୍ ହେବନି, ରୋଷେଇ କରିବାର ଅଛି। ତ ବାଦାମ ଆଉ ରସୁଣ ଅଦା ତାକୁ ସବୁ ପୂରେଇକି ରଖିଦେଲି। କାଲିକି ଏଥିରୁ କିଛି ମିଶେଇକି ପେଷ୍ଟ କରିବି, ଆଉ ସେମିତି ଗୋଟା ରହିବ, ଯେତେବେଳେ ଦରକାର ପଡ଼ିବ ତାକୁ ଗ୍ରେଟ୍ କରାହେବ କି ଛେଚା ହେବ। ଏଇସବୁ ଟିକେ ଟିକେ ଜିନିଷ ଏକାଥରେ କରିକି ରଖିଦେଲେ 5-6 ଦିନ ପାଇଁ ଚାଲିଯାଏ ଆଉ କାମ କରିବାକୁ ବି ସୁବିଧା ହୁଏ। ତା ଭିତରେ ମୁଁ ରୁଟି ତରକାରୀ କରିକି ପଳେଇ ଆସିଲି। ଆଜି ଟ୍ରେନ୍ ବହୁତ ଲେଟ୍, ବାବା ମା ଆସିନାହାନ୍ତି, 10:30 ପାଖାପାଖି ଆସିଲେ। ତଳେ ଗଛରେ ପାଣି ଦେବାର ଥିଲା। ମୁଁ ତ ଯେଉଁ କାମ କରିବି, ମୋ ପୁଅ ତ ମୋତେ ହେଲ୍ପ କରିବ, ସେ ତ କରିବ। ଆଉ ବାଲ୍ଟିରେ ପାଣି ଆଣିଦେଲା ବେଳକୁ ପାଣି ସେ ନିଜେ ଦେଉଛି। ଆଜି ଆଉ କିଛି ଭିଡ଼ିଓ କରିନି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।